ଆମେ ଯେତେବେଳେ ପିଲାଦିନରେ ଥିଲେ, ସେତେବେଳେ ଆମ ପାଖରେ ସମୟ ଥିଲା, ଶକ୍ତି ଥିଲା, କିନ୍ତୁ ପଇସା ନଥିଲା। ଦିନ ଥିଲା, 20-30 ବର୍ଷ ତଳକୁ ଯେତେବେଳେ ଚାଲିଯିବା, ସେତେବେଳେ ଆମ ପାଖରେ ପିଲାଦିନେ ସମୟ ଥିଲା, ପ୍ରଚୁର ଶକ୍ତି ଥିଲା, କିନ୍ତୁ ପାଖରେ ପଇସା ନଥିଲା। ଟଙ୍କେ 2 ଟଙ୍କା ଯଦି ବାପା ମା ଦଉଥିଲେ, 20,000 2 ଲକ୍ଷ ଭଳିଆ ଲାଗୁଥିଲା। ସମୟ ଥିଲା, ଶକ୍ତି ଥିଲା, କିନ୍ତୁ ପାଖରେ ପଇସା ନଥିଲା। ତାପରେ ଯେତେବେଳେ ଯୌବନରେ ପଦାର୍ପଣ କଲେ, ପଇସା ଦେଖିଲେ, ଆମ ପାଖରେ ଶକ୍ତି ବି ରହିଲା, କିନ୍ତୁ ସମୟର ଅଭାବ ପଡ଼ିଗଲା। ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହି, ଜୀବନ ଜଞ୍ଜାଳ ଭିତରେ ଛନ୍ଦି ହେଇ ଆମେ ସମୟକୁ କମ ଅନୁଭବ କଲେ। ଆମ ପାଖରେ ସମୟ ମିଳୁନି ବୋଲି ଏକଥା କହିଲେ। ପିଲାଦିନେ ସମୟ ଥିଲା, ଶକ୍ତି ଥିଲା, ପଇସା ନଥିଲା। ଯୌବନରେ ପଦାର୍ପଣ କଲେ, ପଇସା ଦେଖିଲେ, ଶକ୍ତି ବି ଥିଲା, କିନ୍ତୁ ସମୟ ନଥିଲା। ଆଉ ଯେତେବେଳେ ବାର୍ଦ୍ଧକ୍ୟରେ ପହଞ୍ଚିବା, ସେତେବେଳେ ଆମ ପାଖରେ ସମୟ ଥିବ, ପଇସା ବି ଥିବ, କିନ୍ତୁ ଶକ୍ତି ନଥିବ। ତେଣୁ ବନ୍ଧୁ, ଜୀବନରେ ଯେଉଁ ସମୟ ମିଳୁଛି, ଆସନ୍ତୁ ତାର ସଦୁପଯୋଗ କରିବା ଏବଂ ତାର ଫାଇଦା ଉଠେଇବା। ଯେଉଁ ସମୟରେ ଯାହା କରିବା କଥା, ସେଇ କଥାଟି କରି ଆମ ଜୀବନକୁ ସୁନ୍ଦର କରିବା। ଆମେ ସମୟର ସଦୁପଯୋଗ କରିବା କି ନ କରିବା, ସମୟର ଫାଇଦା ଉଠେଇବା କି ନ ଉଠେଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।